ରାସ୍ତାରେ ଅଜଣା ଅଚିହ୍ନା ଝିଅଟିଏ ବୁଲୁଛି। କିଏ ସେ, କାହା ଘର ଝିଅ ସେ, କାହାକୁ ଜଣା ନାହିଁ। ପିଲାଟିକୁ ଦେଖି ତା ନାଁ ଗାଁ ପଚାରିଥିଲେ ସ୍ଥାନୀୟ ଲୋକେ। ହେଲେ ଝିଅଟି କିଛି କହିଲା ନାହିଁ। ଯିଏ ଯେତେ ପଚାରିଲେ କିଛି କହିଲା ନାହିଁ, ବରଂ ମୁଁ ଯୁଆଡ଼େ ଯିବି ମୋତେ ଛାଡ଼ ବୋଲି ଉତ୍ତର ଦେଲା। ଝିଅଟିର ଏଭଳି ଉତ୍ତର ଦେବା ଜାଣିବା ପରେ ଧୀରେ ଧୀରେ ଗାଁ ଲୋକମାନେ ଏକାଠି ହେଲେ। ସମୟ ରାତି ହୋଇସାରିଥିଲା। ମଝିରେ ମଝିରେ ଝିଅଟି ପେଟକୁ ଧରି ଉ ଆ ବି ହେଉଥିଲା। ତା ଅବସ୍ଥା ଦେଖି ଲାଗୁଥିଲା ସେ ମାନସିକ ସ୍ତରରେ ସାମାନ୍ୟ ଅସୁସ୍ଥ ଥାଇପାରେ। ତେବେ କେବେଠୁ ଏଠି ସେ ପିଲା ବୁଲୁଛି, କାହିଁକି ବୁଲୁଛି ଆଉ କେମିତି ଏଠିକୁ ଆସିଲା ଜାଣିବା ପାଇଁ ଯେତେ ଚେଷ୍ଟା କଲେ ବି କିଛି ଜଣାପଡ଼ିଲା ନାହିଁ। ଝିଅଟିକୁ ପ୍ରଥମେ ଗାଁ ଲୋକେ ଖାଇବାକୁ ଦେଲେ, କିନ୍ତୁ ସେ ଖାଇନଥିଲା। ତେଣୁ ବାଧ୍ୟ ହୋଇ ପ୍ରଶାସନକୁ ଜଣାଇଥିଲେ ଗାଁ ଲୋକେ। ଆସ୍କା ବ୍ଲକ ଅନ୍ତର୍ଗତ ପାଟିଳିଗୁଡ଼ା ଗାଁରୁ ଏହି ନାବାଳିକା ଝିଅଟିକୁ ଉଦ୍ଧାର କରି ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଉଦ୍ଧାର ହୋଇଥିବା ନାବାଳିକା ଜଣକ କହୁଛି, ମୁଁ ଯିବି, ଚାଲି ଚାଲି ପଳେଇବି, ମୁଁ ଗୋଡ଼ରେ ଯିବି, ଠିକଣା କହିବିନି। କି ଯେତେ ପଚାରିଲେ ବି ନିଜ ପରିଚୟ ଦେଲା ନାହିଁ। କିଛି ଲୋକେ ତାର କଥା ଶୁଣି ହସୁଥିଲେ, ଆଉ କିଛି ଲୋକେ ବ୍ୟସ୍ତ ହେଉଥିଲେ ଯେ ଏତେ କମ୍ ବୟସର ଝିଅଟିଏ ଏମିତି ଆସିଯାଇଛି କାହିଁକି ଆଉ ଏମିତି ଉତ୍ତର ଦେଉଛି କାହିଁକି। ଦୀପାବଳି ଦିନ ଗାଁରେ ବାଣ ଫୁଟାଇ ସାରିବା ପରେ କିଛି ଲୋକ ବୁଲାବୁଲି ହିଁ କରୁଥିଲେ। ଏକୁଟିଆ ଝିଅଟିଏକୁ ଦେଖିଲେ। ତାର ଡ୍ରେସ୍ର ଅବସ୍ଥା ଦେଖି ଲାଗୁଥିଲା ଦିନେ ଦୁଇ ଦିନ ହେବ ସେ ଏମିତି ବୋଧହୁଏ ବୁଲୁଛି। ରାତିରେ କୌଣସି ସ୍ଥାନରୁ ଆସି ପାଟିଳିଗୁଡ଼ା ଗାଁକୁ ପଳାଇ ଆସିଥିବା ଜଣାପଡ଼ୁଛି। ତେବେ ନାବାଳିକାକୁ ଦେଖି ସ୍ଥାନୀୟ ଲୋକେ ଗାଁ ନିକଟରେ ତାକୁ ଠାବ କରି ତା ସହ ପ୍ରଥମେ କଥା ହେଲେ। ତାର ଏପଟ ସେପଟ ଉତ୍ତର ଦେଖି ସମସ୍ତେ ଅନୁମାନ କରିପାରିଲେ ଯେ ସେ କିଛି କହିବାକୁ ଚାହୁଁନାହିଁ। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ସମ୍ପୃକ୍ତ ନାବାଳିକା ଜଣକ ଘରୁ ଚାଲି ଆସିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଝିଅଟି ଘରୁ ଆସିଛି କି କୌଣସି ଅନାଥାଶ୍ରମରୁ ଆସିଛି ବା ଅନ୍ୟ କୌଣସି ଜାଗାରୁ ଆସିଛି ତାହା ବି ସ୍ପଷ୍ଟ ହୋଇନାହିଁ। ରାତି ସାରା ଝିଅଟିକୁ ଜଗି ରହିଥିଲେ ଗାଁ ଲୋକେ। ଖାଇବାକୁ ଦେଲେ, ପାଣି ପିଇବାକୁ ଦେଲେ, ହେଲେ ସେ କେବଳ ଏପଟ ସେପଟ ହୋଇ ବୁଲି ଚାଲିଲା, ଥୟ ହୋଇ ବସିଲା ନାହିଁ। ଗାଁର କିଛି ମହିଳା ମଧ୍ୟ ଝିଅଟିକୁ ଆଦର କଲେ, ଅନେକ କିଛି ପଚାରିଲେ, ହେଲେ ସେ କିଛି କହିଲା ନାହିଁ। ଗାଁ ଲୋକେ ଝିଅଟିର ହାବଭାବ ନିଜ ମୋବାଇଲରେ କଏଦ କରି ପୋଲିସକୁ ଖବର ଦେଲେ, ପ୍ରଶାସନକୁ ଜଣାଇଲେ। ଆସ୍କା ବିଡିଓ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର ପରେ ମେଡିକାଲରେ ଚିକିତ୍ସା ପରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରି।
ଗୋଟିଏ ଅନନୋନ୍ ଚାଇଲ୍ଡ କାଲି ରାତି 9:30 ପରେ ଡିଟେକ୍ଟ ହେଲା ପରେ, ଆମେ ଯେହେତୁ ରାତି ହୋଇଥିଲା, ଆମେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଯିଏ ୱାର୍କର ଅଛନ୍ତି ତାକୁ କହିକି ଆମେ ରଖାଗଲା। ଲୋକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏତେ ପର୍ଯ୍ୟନ୍ତ ତାକୁ ସୁରକ୍ଷିତ ଭାବେ ରଖିଛନ୍ତି। ତେଣୁ ବର୍ତ୍ତମାନ ମୁଁ ବ୍ଲକର ବିଡ଼ିଓ ହିସାବରେ ଆସିଲି, ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି ଏବଂ ତାକୁ ମଧ୍ୟ ମୁଁ ନେଇ ମେଡ଼ିକାଲ କିଛି ଟ୍ରିଟମେଣ୍ଟ କଲା ପରେ ତାକୁ ଚାଇଲ୍ଡ ଲାଇନରେ ତାର ନିୟମ ଅନୁଯାୟୀ ଆମେ ତାକୁ ଛାଡ଼ିଦେବୁ।
ପିଲାଟିକୁ ଦେଖିଲେ ଲାଗୁଛି ହୁଏତ ତାକୁ କେହି ଅପହରଣ କରି ନେଇଯିବାକୁ ଚେଷ୍ଟା କରୁଥିବା ସମୟରେ ସେ ଖସି ପଳାଇ ଆସିଛି। ହୁଏତ ତା ମାନସିକତାକୁ ଶକ୍ତ ଧକ୍କା ଲାଗିଛି। ଭିଡ଼ିଓ ଦେଖିବା ପରେ ଯଦି ଆପଣମାନେ ପିଲାଟିକୁ ଚିହ୍ନିଛନ୍ତି, ତୁରନ୍ତ ଆସ୍କା ପ୍ରଶାସନ ସହ ଯୋଗାଯୋଗ କରନ୍ତୁ। ଝିଅଟି ଓଡ଼ିଆରେ କହୁଛି ମାନେ ସେ ଓଡ଼ିଶାର ହିଁ ପିଲା। ଆଖପାଖ କୌଣସି ଗାଁରୁ କେମିତି ଗୋଟେ ସେ ଚାଲି ଆସିଛି। ଭିଡ଼ିଓଟିକୁ ଦେଖିବା ପରେ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତି ସେ ତାର ଠିକଣାରେ ପହଞ୍ଚିଯିବ ଏବଂ ତାର ପରିଚୟ ମିଳିଯିବ। ଯଦି ଝିଅଟି ଘରୁ ରାଗି କରି ରୁଷି କରି ଆସିଛି, ତେବେ ତା ବାପା ମାଆଙ୍କ ଉପରେ କ'ଣ ଯେ ବିତୁଥିବ ଆପଣ ଅନୁମାନ ଲଗାଇ ପାରୁଥିବେ। ଭଞ୍ଜନଗର ଗଞ୍ଜାମରୁ ଆମ ପ୍ରତିନିଧି ରତ୍ନାକର ସାହୁ ଝିଅଟି ବିଷୟରେ ଶୁଣି ପହଞ୍ଚି ଯାଇଥିଲେ ଗାଁରେ। ଝିଅଟିର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ହେଲେ ତାର ଅବସ୍ଥା ଦେଖି, ତାର ବିରକ୍ତ ଭାବ ଏବଂ ମାନସିକ ସ୍ଥିତି ଦେଖି କିଛି ବି ପଚାରିଲେ ନାହିଁ। ଏମିତି ବି ସେ ନାବାଳିକା ଥିଲା, ତାକୁ ବିଶେଷ ଭୟଭୀତ କରାଇବା ପାଇଁ ଚାହିଁଲେ ନାହିଁ ଆମ ପ୍ରତିନିଧି। ଦର୍ଶକ ବନ୍ଧୁ, ରାଜ୍ୟରେ ଏଭଳି ଘଟଣା ବହୁ ମାତ୍ରାରେ ବଢ଼ି ଚାଲିଛି। କାରଣ କିଛିଦିନ ତଳେ ଭୁବନେଶ୍ୱର ଅଞ୍ଚଳରୁ ଜଣେ ନାବାଳକକୁ ଉଦ୍ଧାର କରିଥିଲେ ଗାଁ ଲୋକେ। ଠିକ୍ ଏମିତି କିଛି ଅବସ୍ଥା ଥିଲା ସେ ପିଲାର। ଏବେ ଆସ୍କାରେ ନାବାଳିକାଙ୍କୁ ଠାବ କରାଯାଇଛି। ଏଭଳି କିଛି ଦିନର ବ୍ୟବଧାନରେ ଗୋଟେ ଗୋଟେ ପିଲା ରାସ୍ତାରୁ ମିଳିବା, ଏଣେ ତେଣେ ବୁଲୁଥିବାର ଦେଖିବାକୁ ମିଳିବା ଅନେକ ପ୍ରଶ୍ନ ଠିଆ କରୁଛି। ଏହା କେବଳ ଏକ ସଂଯୋଗ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ପୋଲିସ ସେ ପ୍ରତି ଧ୍ୟାନ ଦେବା ନିହାତି ଦରକାର ଏବଂ ସବୁ ପ୍ରଶ୍ନର ଉତ୍ତର ଖୋଜିବା ବି ନିହାତି ଦରକାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କ ମନକୁ କ'ଣ ପ୍ରଶ୍ନ ଆସୁଛି, ନିଶ୍ଚୟ ଆମକୁ ଲେଖି ଜଣାନ୍ତୁ। ତା ସହ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତିକି ପିଲାଟି ତାର ଠିକଣାରେ ପହଞ୍ଚିଯାଉ। ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।